ଆଜି ପବିତ୍ର ଚୈତ୍ରମାସର ତୃତୀୟ ମଙ୍ଗଳବାର, ମାଙ୍କର ଚାଲିଛି ନବରାତ୍ର ପୂଜା। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ମା ସମଲେଶ୍ୱରୀଙ୍କ ଚାଲିଛି ବାସନ୍ତିକ ନବଦିନାତ୍ମକ ପୂଜା। ତେବେ ଚୈତ୍ରମାସ ତୃତୀୟ ମଙ୍ଗଳବାରରେ ରହିଛି ବିଶେଷ ମହତ୍ତ୍ୱ। 100 ବର୍ଷ ପୁରୁଣା ପରମ୍ପରା, ଯାହାକି ମହାରାଜ ପୃଥ୍ୱୀରାଜ ସିଂଦେଓଙ୍କ ସମୟରୁ ଚାଲି ଆସିଛି। ସମାଜରେ ଲୋକଙ୍କ ମଙ୍ଗଳ ସହିତ ରୋଗ ବ୍ୟାଧି ମହାମାରୀରୁ ମା ଜଗତଜନନୀ ରକ୍ଷା କରିବା ସହିତ ମଙ୍ଗଳ କରନ୍ତୁ ବୋଲି ଏହି ନିଆରା ପରମ୍ପରା କରାଯାଇଥାଏ, ଯାହାକୁ ଛେରା ପହଁରା କୁହାଯାଏ। ଏହି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଛେରା ପହଁରା ଶୋଭାଯାତ୍ରା କାହିଁ କେଉଁ କାଳରୁ ପାଳନ ହୋଇଆସୁଛି, ଏହି ପରମ୍ପରା କିଭଳି ପାଳିତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର।
ପବିତ୍ର ଚୈତ୍ର ମାସରେ ଚାଲିଛି ମା ଜଗତଜନନୀ ସମଲେଶ୍ୱରୀଙ୍କ ନବଦିନାତ୍ମକ ପୂଜା, ଯାହାକୁ ବାସନ୍ତିକ ନବରାତ୍ର ପୂଜା ମଧ୍ୟ କୁହାଯାଇଥାଏ। ଏବଂ ପ୍ରତିବର୍ଷ ଦୀର୍ଘ କାହିଁ କାହିଁ କାଳରୁ ପାଳନ ହେଇ ଆସୁଛି ଭିନ୍ନ ଏକ ପରମ୍ପରା, ଯାହାକୁ ଛେରା ପହରା ମଧ୍ୟ କୁହାଯାଇଥାଏ। ଏହି ଯେଉଁ ଯାତ୍ରାର ରହିଛି ପରମ୍ପରା, ସେଇ ପରଭା ବର୍ତ୍ତମାନ ବାହାରୁଛି। ସିଧାସଳଖ ଦେଖିପାରୁଥିବେ ଚିତ୍ର, ଯେଉଁ ଭାର ରହିଥାଏ, ଯେଉଁ ଜାଳ ରହିଥାଏ, ଖାଲି ପାଦରେ ଚାଲି ଚାଲି ସେମାନେ ଯାଇଥାନ୍ତି, ସମଗ୍ର ରାସ୍ତା ପରିକ୍ରମା କରିଥାନ୍ତି ଏବଂ ସହରର ବିଭିନ୍ନ ସ୍ଥାନକୁ ଯାଇ ବୁଲିକି ସେଠାରେ ଛେରା ପହରା କରାଯାଇଥାଏ। ତେବେ ଏ ହେଉଛି ସିଧାସଳଖ ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଭିନ୍ନ ଏକ ପରମ୍ପରା କାହିଁ କେଉଁ କାଳରେ ପାଳନ ହେଉଛି ମାଙ୍କ ଛେରା ପହରା, କ'ଣ ଏ ପର୍ବ?
ଚୈତ୍ର ମାସରେ ମାଙ୍କର ଛେରାପରା ରୀତିନୀତି ପରମ୍ପରା ବିଧିରେ ପୂଜା ହେସି। ଆଉ ବସନ୍ତ ମିଳିଲା ମହାମାରୀ ଭଳିଆ ରୋଗରେ ବଲାଙ୍ଗୀରବାସୀ ରୋଗଗ୍ରସ୍ତରେ ନାଇଁ ପଡ଼ନ୍ ବୋଲିକରି ଆଜି ମା ସମଲେଶ୍ୱରୀଙ୍କର ପୀଠରୁ ଆମେ ଚାରିଦିଗ କିଳିବାର ପାଇଁ ଏ ପୂଜାଟା ରହୁଛେ। ବିଶେଷ କରି ମା ଭଉଣୀମାନେ ଉପବାସ କରିଛନ୍ ଆର୍ ବାସନ୍ତିକ ମଝପାଲି ମଙ୍ଗଳବାରରେ ଇ ପୂଜାଟା ହେବାର ବିଧିବିଧାନ ରହିଛି।
କେମିତି ସାର୍ କେଉଁ କେଉଁ ସ୍ଥାନକୁ ଯାଇଥାନ୍ତି, କ'ଣ କରାଯାଏ,
ବଲାଙ୍ଗୀରର ଚାରିଟା ଦିଗକୁ ଯୁଆ ହୁଏ ଆଉ ସେ ଜାଗାରେ ନୈବେଦ୍ୟ ଆଚମନ ରୂପେ ପୂଜା ପାଠ କରାଯାଏ।
କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଆସ୍ଥାରେ ରହି ରହିଛି, ଆହ୍ୱାନ କାଳରୁ ଚାଲି ଆସିଛି। ଆଗ କୌଣସି ଡକ୍ଟର ସର୍ଜନ ନଥିଲେ, ଏଇ ଆସ୍ଥା ବିଶ୍ୱାସରେ ହିଁ ମା ସମଲେଶ୍ୱରୀଙ୍କର ପୀଠରେ ରହିକରି ନିଜର ଜୀବନ ଯାପନ କରୁଥିଲେ।
ବିଭିନ୍ନ ଯେଉଁ ପ୍ରବେଶ ଦ୍ୱାର ରହିଛି ସେଠାରେ ବୁଲିବା ପରେ ସେଠାରେ ଛେରା ପହରା ପୂଜା କରାଯିବ ଏବଂ ମାଙ୍କ ପାଖରେ ମନସ୍କାମନା କରାଯିବ, ପୂଜାର୍ଚ୍ଚନା କରିକି କୁହାଯିବ ଯେ ମା କୌଣସି ଦିଗରୁ ସହର ଭିତରକୁ କିମ୍ବା ଜିଲ୍ଲାକୁ ଲୋକଙ୍କ ସମସ୍ୟାର ଯେଉଁ ଦୂର ହେଉ ଏବଂ ସେମାନେ ସୁରକ୍ଷିତ ରୁହନ୍ତୁ, କୌଣସି ମହାମାରୀ ନ ଆସୁ ସେମାନଙ୍କ ପାଖରେ ଏବଂ ରୋଗ ବ୍ୟାଧିରୁ ଦୂର ହୁଅନ୍ତୁ, ଏହା ହିଁ ପ୍ରାର୍ଥନା କରିକିରି ଏହି ଯେଉଁ ନିଆରା ପରମ୍ପରାର ଯେଉଁ ଚାଲି ଆସିଛି କାହିଁ କେଉଁ କାଳରୁ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।